So hey guys, welcome to my new vlog. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିର। ତ ଦେଖିପାରୁଥିବେ କୋଣାର୍କ ମନ୍ଦିରର ଫ୍ରଣ୍ଟ ଭ୍ୟୁ। ତ ସାଙ୍ଗମାନେ, କୋଣାର୍କ ମନ୍ଦିର ପହଞ୍ଚୁ ପହଞ୍ଚୁ ଷ୍ଟାର୍ଟ ହେଇଯାଇଥିଲା ବର୍ଷା। ତ ଦେଖିପାରୁଥିବେ, ସମସ୍ତେ ପ୍ରାୟତଃ ଛତା ନେଇକି ବୁଲୁଛନ୍ତି। ତ ଆମେ ବି ପହଞ୍ଚି ଯାଇଥିଲୁ କୋଣାର୍କ ମନ୍ଦିର ପାଖରେ। ତ ସେଠି ମନା କଲେ କି ଟିକଟ ନହେଲେ ସେମାନେ ଭିତରକୁ ଏଣ୍ଟ୍ରି ଦେବେନି। ତ ପୁଣି ଆମେ ବୁଲିକି ଆସିଲୁ ଟିକଟ କରିବା ପାଇଁ। ତ ଫାଇନାଲି ଆମେ କୋଣାର୍କରେ ପହଞ୍ଚି ଯାଇଛେ।
Hey there. Subscribe to my channel. And also press this bell icon.
ମୋ ସାଙ୍ଗରେ ଆମ ସାଙ୍ଗମାନେ ସବୁ ଅଛନ୍ତି ଚାରିଜଣ। ଟିକେଟ୍ ନଥିଲା ବୋଲି ପୁଣି ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବା ପାଇଁ ପଡ଼ିଲା। ଯାହା ଟିକେ ଟିକେଟ୍ ହେଇଗଲା ଆମର। ତାପରେ ବୁଲାବୁଲି ହେବ। ଯେହେତୁ ମେଘ ପାଇଁ ବର୍ଷା ହେଉଛି, ଟିକେ ବୁଲିବାର ପ୍ରୋବ୍ଲେମ୍ ହେବ, ତ ଜଲ୍ଦି ବୁଲାବୁଲି କରିକି ବାହାରିଯିବା। ତ ସାଙ୍ଗମାନେ, ଟିକେଟ୍ ଚେକିଂ କରିସାରିଲା ପରେ ତ ଫାଇନାଲି ଆମେ ପହଞ୍ଚିଲୁ ମନ୍ଦିର ଭିତରକୁ। ତ ଦେଖିପାରୁଥିବେ ଭିତରର ଲୁକ୍। चारों तरफ से पानी ही पानी है। ଚାଲ, ତମ ପାଇଁ ଟିକେଟଟା କରାହେଲା ରିଲ୍ସ କରିବ ବୋଲି, ବୁଝିଲ ନା ନାଇଁ? କୋଣାର୍କ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ଏଠିକାର ରୁଲ୍ ରେଗୁଲେସନ୍ କିଛି ଜଣା ନାହିଁ, କିଛି ନାହିଁ, କିଛି ଜାଣିବା ଦରକାର ନାହିଁ, ବୁଲିବା ଖାଲି। जो प्रसाद बनाने के लिए बना था वो प्रसाद बन गया। କେତେ ବଡ଼ ମନ୍ଦିର!
ପଥର ପଡ଼ିଯାଉଛି ନା।
ତ କୋଣାର୍କ ମନ୍ଦିର ହେଉଛି ଏତେ ଐତିହାସିକ ମନ୍ଦିର, ତ ୟା ବିଷୟରେ ସମସ୍ତେ ଜାଣିଛନ୍ତି। ମୁଁ ଭାବୁଛି ମୋତେ କିଛି କହିବା ଦରକାର ନାହିଁ ୟା ବିଷୟରେ, ବାସ୍ ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ। ହାଏ। ବଢ଼ିଆ ପ୍ଲେସ୍, ମସ୍ତ ଜାଗା। ଆତ୍ମା ଶାନ୍ତି ହେଇଗଲା ରେ। ଏଇଟା ଟିକେ ବୁଲିଦେବା ଉପରଟା, ଉପରଟା ଟିକେ ବୁଲିଦେବା। ଆସ ଆସ ଆସ, ଉପରକୁ ଯିବା, ଆସ ଉପରକୁ ଯିବା। କ'ଣ ଅଛି ନାହିଁ ଦେଖିବା। ଥରେ ଆସିଥିଲି ରାତିରେ। ତାପରେ ଇଏ କ'ଣ ଭାଇରେ, ବହୁତ କଷ୍ଟ ଉଠିବା ପାଇଁ। ୟାକୁ କୁହାଯାଏ ଆର୍କିଟେକ୍ଚର ଭାଇ, ପଥର। ଭ୍ୟୁ ଏଇଠି ତ ମସ୍ତ ଭ୍ୟୁ ଆସେ ପୁରା, ଏଇଟା ମୁଁ ବଢ଼ିଆ ଜାଣିଛି। ଏଇଟା ଦୁଆରଟା ବନ୍ଦ କରିଦିଆଯାଇଛି ପଥର ପକେଇକି ନା। ଖତରନାକ ଭ୍ୟୁ ଆସୁଛି ପୁରା ଏଠୁ। ତ ଗାଇସ୍, ଏଇଠୁ ଭ୍ୟୁଟା ଦେଖିପାରୁଥିବେ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ବିନା ଟିକଟରେ ଆସନ୍ତୁ ନାହିଁ, ବହୁତ ହଇରାଣ ହେବେ। ଏଇଟା ଏକ୍ଜିଟ୍ଟା।
ମନ୍ଦିର ଚାରିପଟେ ଟିକେ ବୁଲିଦେବା। ପୁରୀ ମନ୍ଦିର ଭଳିଆ ଏଇଟା ହୁଏ।
जो घोड़ा होता है, तो घोड़ा जो हमारा उड़ीसा का लोगो में स्टेट एम्बलम, जैसे आपका स्टेट का बिहार का एक लोगो है ना सरकार का दस्तावेज में, ये हमारा उड़ीसा का है। जैसे बंगाल का टाइगर है, वेस्ट बंगाल, और आपका उत्तर प्रदेश का दो मछली है, महाराष्ट्र का लायन है, जैसे आपका स्टेट का लोगो अलग है, बिहार का घोड़ा है कोणार्क सारा भारत का है। ये हाथी पूरा देश है, अभी भी देश हो रहा है, उन्होंने नहीं तो मंदिर। और ये जो पीछे वाला जो मंदिर टूट गया, क्या हो रहा है, यही मंदिर, ये मंदिर समझ लो, मालूम है ना?
କେତେ କ'ଣ କଥା ଅଛି ସବୁ, ବହୁତ କିଛି, ବହୁତ କିଛି ହିଷ୍ଟ୍ରି ଭାଇ। ଭାଙ୍ଗି ଯାଉଛି ସେଟା, କାମ ହଉଛି କାମଟା। ସେ ଏଇଟା ଭଙ୍ଗା ଥିଲା, କିନ୍ତୁ ଏଇଟା ଇଏ ହେଇଯିବ, ଭାଙ୍ଗି ଯାଇଛି ବୋଧେ ନା। 227 ଛାୟାଦେବୀ ମନ୍ଦିର ଏଇଟା। କୋଣାର୍କର ସବୁ ଗାର୍ଡେନ ଏମିତି ଅଛି, ବହୁତ ବଢ଼ିଆ ଅଛି, କିନ୍ତୁ ବର୍ଷା ଯୋଗୁଁ ପୁରା ସବୁଆଡ଼େ ଓଦା ଓଦା ପୁରା ଦେଖିପାରୁଥିବେ ପାଣି ସବୁ। ବାକି କୋଣାର୍କ ତ ଭିଉ। ଏଇଟା କାମ, ଏଇଟା ଖସି ପଡ଼ିଛି ନା, ମୂର୍ତ୍ତି ଯେମିତି ସେମିତି ଅଛି। ଆଗକରା କାମ, ଆଗକରା କାମ କାହିଁକି ଶହ ଶହ ବର୍ଷ ହେଲା ବଞ୍ଚିକି ଅଛି। ରାମ ମନ୍ଦିର 2 ଦିନ ପାଣି ପଡ଼ିଲା। ଆରେ ଦେଖ, ଏଟା ଦେଖ, ଫାଷ୍ଟ ଦେଖ, ଫାଷ୍ଟ ପଥରକୁ ଯୋଡ଼ା ହଉଥିଲା, ବୁଝିଲ? ତାପରେ ୟାକୁ କଟା ହେଇଛି। ଅଧା କାମରେ ରହିଯାଇଛି ସବୁ, ସବୁ ଅଧା କାମରେ ରହିଯାଇଛି। ତ ଫାଷ୍ଟ ପଥରକୁ ଯୋଡ଼ା ହଉଥିଲା, ପଥରକୁ ପଥରକୁ, ତାପରେ ଯାଇ କଟା ହଉଥିଲା ସବୁ। ମାନତେ ପଡ଼ିବ ସବୁ କାରିଗର। କୋଣାର୍କ ବୁଲାବୁଲି ସରିଗଲା। ମସ୍ତ ଅଛି, ମସ୍ତ। ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା। ତାପରେ ଯିବା ନେକ୍ସଟ ତାପରେ ଯାହା ହବ। ସପନ ପଳେଇ ଆସୁଛି। ତ ସାଙ୍ଗମାନେ, ଆମର ତ ଏମିତି ମଜାମସ୍ତି ଚାଲିଥିବ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ମିଷ୍ଟର ତାପସ ବ୍ଲଗ୍ ୱାଇଟିକୁ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ।